ପ୍ରତିମା, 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 ଆ ଶୁଭୁଛି ନା ନାଇଁ ମ? ସବୁବେଳେ ସେ ମାଇକିନାଟା ତ ଫୋନ ଆଗରେ ଶାଢୀ ଟିକେ ଡେଇଲା ଆଉ। ପ୍ରତିମା!
କଣ ହେଲା? କଣ ହେଲା? ତମ ଅଦା ଚଢି ପବନରେ ଉଡିଗଲା ନା ଗାଈ ପଘାରୁ ଛିଡିଗଲା? କାଇଁ ଏତେ ବଡ ଫାଳିଆ ପାଟିରେ ଚିଲଉଛ? ତମକୁ କହିଥିଲି ନା ରିଲ୍ସ କଲା ବେଳେ ମତେ ଡିଷ୍ଟର୍ବ କରିବନି।
ଗାଈ ପଘାରୁ ଛିଡିନି। ତମ ବାପା ଯୋଉ ଓଲେଇ ଗାଈ କଲିକତାରୁ ଆଣି କଟକରେ ବାନ୍ଧିଥିଲେ, ତାରି ଓଲେଇ ବାଛୁରୀ ଆଜି ଆମ ଘରକୁ ଆସୁଛି।
ହେ, ତମର ମାନେ ଆମର ବୋନ ଆସିছে?
ହଁ, ଠିକ ଧରିଛ। ତମ ଉଲେଇ ଗାଈ ମା ଆଉ କାଳିଆ ଷଣ୍ଢ ବାପା ଯୋଉ ବାଛୁରୀଟାକୁ ମୋ ବେକରେ ଝୁଲେଇ ଦେଇ ଯାଇଥିଲେ, ସିଏ ଆଜି ଆମ ଘରକୁ ଆସୁଛି।
ହେ, ଏମିତି କଣ କହୁଛ? ଯେତେ ଯାହା ହେଲେ ସେ ଆମର ବୋନ ତମର ଶାଳୀ ନା ଆଉ।
ବୋନ ନା AK-47 gun. ଯାଉ ଯାଉ ଯାଉ, ବ୍ୟାଗଟା ଆଣ, ମୁଁ ତାକୁ ନେଇକି ଆସେ।
କଣ ମୋ ଭଉଣୀକି ବେଗରେ ଆଣିବ?
ଆରେ, ବ୍ୟାଗରେ ମାର୍କେଟିଂ କରିକି ଆଣିବି। ମୋ ଶାଳୀକୁ ତ ଏଇ ସାଇକେଲରେ ବସେଇକି ଆଣିବି।
ଶାଳୀ ପ୍ରେମଟା ଉଛୁଳି ପଡୁଛି। ରୁହ, ମୁଁ ବେଗଟା ଆଣିକି ଦଉଛି।
ଯାହା ହେଲେ ବି ଶାଳୀ ମୋର ବୋଙ୍ଗାଳି ନା।
হাই গাইস, আপনি দেখতে পারছেন আমি আসি পৌঁছে গেছে। দেখতে পারছেন আমার দাদাবাবু আসি গেছে একটা বড় গাড়ি লেকে। নাই নাই, এটা আমার দাদাবাবু না।
ଆରେ ରହ ରେ, ଆରେ ମୁଁ ତ ଦାଦା ବୁଢେ।
এটা কি দাদাবাবু? তুমি আমাকে নিতে এই সাইকেল দিয়ে আসছো? তুমি জানি না আমি একটা মডেল? ইজ্জতটা পুরো ফাটে গেল।
ମଡେଲ? ସେ ତ ବାପା କଲିକତା ପୁରୁଣା ବସ ଷ୍ଟାଣ୍ଡରେ ପୁରୁଣା ଚଢିକୁ ଓଦା କରିକି ଗାଡି ପୁଛୁଥିଲା, କହୁଛି ମଡେଲ। ଓ ପଛରେ।
টোটো গাড়ি চল না রে তাড়াতাড়ি, ধরবো আমি রেল গাড়ি, যাবো আমি শিলিগুড়ি, শিলিগুড়ি শ্বশুর বাড়ি, শ্বশুর বাড়ি ছোট শালি রে, শালি আমায় ভালোবাসে রে।
হাই গাইস, ଦେଖିପାରୁଥିବେ।
ଏଇଟା ମୋର ଦାଦା ବୋଉ ଘର ଆଉ ମୁଁ ଆସିଛି ମୋର ବୋନ କେ ଘର। ଦେଖିପାରୁଥିବେ, ଏଇଟା ମୋର ବୋନ କେ ଘର, ଇଏ আমার বোন।
হাই বোন।
ও, আমার সুন্দর বোনর চেহারাটা পুরো শুকিয়ে যাচ্ছে।
ଆଉ ଶୁଖିବନି? ଏ ଭଙ୍ଗା ସାଇକେଲ ଆଣିଲେ ମୋର ଆଉ ଶୁଖିବନି?
ତ ଭାଗ୍ୟ ଭଲ ତୋତେ ବସେଇକି ଆଣିଛି, ନହେଲେ ତୋର ଯୋଉ କର୍ମ, ତ ଚଲେଇ ଚଲେଇ ଆଣିଥାନ୍ତି।
এরকম কথাবার্তা জমা করবে না।
হ্যাঁ, আমি একটা মডেল। আমার ইনস্টাগ্রামে 10K followers আছে।
ମଡେଲ? କୋଉ ମଡେଲ ବେ? ତୋ ବାପାର ଜମା ମଡେଲ ଠିକ ନାହିଁ। 5 ବର୍ଷ ତଳେ ମୋ ପାଖରେ ଗୋଟେ ମଡେଲ ଝୁଲେଇ ଦେଇଥିଲା ଯେ ପ୍ରଡକ୍ସନ ପୁରା ଜିରୋ।
ପ୍ରଡକ୍ସନ କେମିତି ହବ? ଗାଡିରେ ତେଲ ଥିଲେ ତ। ନଳ ତ ଶୁଖି ପୁରା ଡଗ ଡଗ।
ନଳ ବି ଠିକ ଅଛି ଆଉ ତେଲ ବି ଅଛି ଗାଡିରେ, ହେଲେ ରାସ୍ତା ପା ଖରାପ, ପୁରା ରାସ୍ତା ଖଦଡ ହେଇଗଲାଣି। ଆରେ ଦେଖ ଦେଖ ଦେଖ, ସେ କଣ ଫଟୋ ଫଟୋ ଉଠେଇଲାଣି ସବୁ, ଘର ଫର ବିକିଦବ ରେ, ଦେଖ ରେ ତାକୁ ଟିକେ।
ଦେଖିପାରୁଥିବେ ଗାଇସ୍, ଏଇଟା আমার ଦାଦାବୁর কি ଘର। ମୁଁ ଆସି ଯାଇଛି। ଏଇଟା আমার ଦାଦାବୁর ବଡ ଜାଗାରେ ଛୋଟ ବାଡି।
ଆଉ ଏଇଠି ଦେଖେଇ ଦେ, ଶୁଖୁଛି ମୋ ନାଲି ଚଡି। ଚାଲ, ରୁକି ଚାଲ। ପ୍ରତିମା, କାଲି କାଳନ୍ଦୀ ବାବୁ ଗୋଟେ ପ୍ରସ୍ତାବ ନେଇକି ଆସୁଛନ୍ତି। ସକାଳ 10ଟା ସୁଦ୍ଧା ୟାକୁ ପୁରା ରେଡି କରିଦେଇଥିବ। ଆଉ ହଁ, ତମ ଏ ଓଲେଇ ଗାଈକୁ କହିଦବ, ତାଙ୍କ ଆଗରେ ମୋବାଇଲ କ୍ୟାମେରା ଫ୍ୟାମେରା କିଛି ହଲେଇବନି। ତାଙ୍କୁ ଏଗୁଡ଼ା ଜମା ପସନ୍ଦ ନୁହେଁ।
ରଖ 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 ରଖ। ଆସ ଆସ।
ନମସ୍କାର ନମସ୍କାର। ଇଏ ଆପଣ ତିଲକ ବାବୁ?
ହୁଁ, ଚେହେରା ଦେଖି ଜାଣିପାରୁନୁ? ଚାଲ ଚାଲ ଚାଲ। କାଇଁ ନଗଲା ଆଉ? ହୁଁ, ଡରିବୁନି, ବାପ ଅଛି, ଉଠ।
ନଙ୍ଗଳା।
ବାପା, ଗଳେଇ ଦେବି?
ଡରିବୁନି, ବାପା ଅଛି ବା। ତିଲକ ବାବୁ, ବୋହୁ ମୋର ପୁରା ପସନ୍ଦ।
କଣ ବାହୁ ଦେଖିକି?
ଆରେ, ଇଏ ତମ ବୋହୂ ନୁହଁ, ଏ ମୋ ବୋହୂ, ଏ ମୋ ସ୍ତ୍ରୀ ପ୍ରତିମା।
କାଇଁ, ଛାଟ ତ ମିଶୁନି।
ଠାକୁର ମିଶିବ, ଇଏ କଣ ମୋ ଝିଅ ହେଇଛି? ମୋ ସ୍ତ୍ରୀ ବା। ଗଲ ଗଲ ପ୍ରତିମା, ରଜନୀକୁ ଡାକିଲ।
କାଇଁ ନଙ୍ଗଳା?
ଡରିବୁନୁ, ବାପା ଅଛି।
କିଏ ମାଧ ଆଉ ଇଏ ଆପଣଙ୍କ ବିହନ?
ନାଇଁ, ବିହନ ମୋ ଶ୍ୱଶୁରଙ୍କର, ଗଜା ମୁଁ ପକେଇଛି।
ସେଇଆ, ଆଉ ଏଟା ବି ଛାଞ୍ଚ ମିଶୁନି ଆଉ।
ଓ ହୋ ତିଲକ ବାବୁ, ଆମକୁ ଏଥିରୁ କଣ ମିଳିବ? ଆମର ଖାଲି ଝିଅ ଟିକେ ମୋବାଇଲ ସାମ୍ନାରେ ଲୁଗା ଟେକିକି ଡେଉଁନଥିବା ଦରକାର।
এটা কেমন কথা গো?
ଆ ବଙ୍ଗାଳୀ ଛାଞ୍ଚ ଆଉ।
ଏ ହଁ, ଶାଳୀ ମୋର ବୋଙ୍ଗାଳି।
ଇଏ କାଳିଚରଣ ବାବୁ।
ଆଜ୍ଞା।
ବଙ୍ଗାଳୀ ଛାଞ୍ଚ ଚଳିବ ତ?
ହଁ, ଆଉ ଗାଟକୁ ହାଟ ହବ ଆଉ।
ସେଟା ହାତକୁ ଦି ହାତ।
ଆରେ, ଏକା କଥା।
ହଁ, ସେୟା ନା।
না দাদাবু, আমি এরকম ছেলেকে বিয়ে করব না।
ଇରେ ମା, ଏଇରକମ ছেলে ଭଲ। ଦେଖୁନୁ, ବାହୁ, ଛାତି, ପେଟ, ତଳି ପେଟ ସବୁ ରେଡି। ଜାଗା ଦବୁ, ଫୁଟେଇ ଦେବୁ।
না দাদাবু, আমি এ বিয়ে করব না।
ଆଉ ବିଏ କରିବୁନି କଣ ITI କରିବୁ? ଚୁପଚାପ ଯାଅ।
তাহলে আমি তার সাথে ଟିକେ পার্সোনাল কথা বলবো।
ଏ ତିଲକ ବାବୁ, ଇଏ କି କଥା?
ସିଏ ଟିକେ ଛୁଆ ସହ ଏକାନ୍ତରେ, ମଧ୍ୟାନ୍ତରେ, ଅନ୍ତରଣେ, କଦଳୀ ବନରେ ଟିକେ କଥା।
ଏ ମାଧବ ବାବୁ, ଆପଣଙ୍କର ଏଠି କଦଳୀ ବଣ ଅଛି?
ଯା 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 କର।
ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ଭିଲେ ଚହରା
তুমি কি এরকম?
তুমি যেরকম আমি সেরকম।
তুমি ইনস্টা থেকে আছো?
নাই।
ফেসবুক?
নাই।
হোয়াটসঅ্যাপ?
নাই।
ଆଉ କେଠି ଅଛ?
ମୁଁ ଆମ ଗାଁରେ ଅଛି।
ବାବା।
କରିଦେବି।
କାଇଁ ନଙ୍ଗଳା ହଉଛୁ?
ଡରିବୁନୁ, ବାପା ଅଛି। ଏ ତିଲକ ବାବୁ, ସେଇ କଥାଟା ପଚାରୁନ, ସେଇ କଥାଟା।
କୋଉ କଥା? କଥା କଣ କି ମାଧବ ବାବୁ, ଏଇ ତାଙ୍କର ଗୋଟେ କମ୍ପ୍ଲେନ ହଉଛି, ଝିଅ ଖାଲି ସେ ଟିକେ ମୋବାଇଲ ଆଗରେ ଲୁଗା ଟେକି ଦେଉନଥିବା ଦରକାର।
ମୋବାଇଲ ଆଉ ତାର ପୁରା ସାପ ଆଉ ନେଉଳର ସମ୍ପର୍କ। ମୋବାଇଲ ସହିତ ତାର କିଛି ଦୂର ଦୂର କିଛି ସମ୍ପର୍କ ନାହିଁ। ସେ ମୋ ଶାଳୀ। କିଛି ସେ ସବୁ ଅସୁବିଧା।
ତିଲକ ବାବୁ, ବାପା ଗୋଳି ଦେବି?
ଡରନି, ବାପା ଅଛି।
ଆଉ କଣ ଅଛି? ଚାଲିଗଲା ନା କଣ?
କାଣା ହେଇଗଲା।